ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛି ଆଉ ଥରେ ଆମ ଦେଶୀ ଛୁଆ ଭିଡ଼ିଓକୁ। ତ ଆଜି ଯେମିତି ଆମର ଇଚ୍ଛା ହେଇଛି, ମୋର ଇଚ୍ଛା ହେଇଛି ଆଜି ଯିବି ଭାଇରାଲ ପୁଲ, ବାଲେଶ୍ୱର ଭାଇରାଲ ପୁଲ। ତ ପ୍ଲାନ୍ ଥିଲା ଆଜି ବି ଯିବାର ସେଇଠିକି, କିନ୍ତୁ କ୍ୟାନସେଲ୍ ହେଇଗଲା। କ'ଣ ଥିଲା, କିନ୍ତୁ ମୋର ତ ଇଚ୍ଛା ହେଇଛି ମାନେ ମୁଁ ଯେମିତି ହେଲେ ଯିବି। ତ ବହୁତ ଜଣଙ୍କୁ କଲ୍ କଲି, ତ ବହୁତ ଜଣ କଲ୍ କଲି, ସମସ୍ତେ ମନା କଲେ। ତ ଜଣେ ଫାଇନାଲ୍ ହେଲା, ଆମ କ୍ରିଷ୍ଣା। ତ ସେ ବାଟରେ ଆସୁଛି, ମୁଁ ବାହାରି ଯିବି ଏବେ। ତ ସେ ଆସୁଛି, ବାଟରେ ଦେଖା ହବ, ଦୁଇ ଜଣ ମିଶିକି ଯିବା। ତ କ୍ରିଷ୍ଣା ଆମ ପାଖରେ ପହଞ୍ଚି ଯାଇଛି। ଯେମିତି କହିଥିଲି, କ୍ରିଷ୍ଣା ଫୋନ୍ ମାରିଥିଲି, କ୍ରିଷ୍ଣା କହିଥିଲା ଯିବ ବୋଲି। ସେ ତାର ସାଙ୍ଗକୁ ଗୋଟେ ନେଇକି ଆସିଛି। ତ ଆ ଘର ବି ସେଇ ପାଖରେ, ବଡ଼କିଆ ପାଖରେ ଅଛି। ତ ଚାଲ ସମସ୍ତେ ମିଶିକି ଯିବା, ଯୋଡ଼ି ରୁହନ୍ତୁ, ଯାଇକି ବୁଲିବା। ଫାଷ୍ଟ 12,000 ଦେଇକି ଯିବା, 12,000 ତାପରେ କମି କମି ଯିବ, 5,000 ଯାଏ ଯିବା। ତାପରେ ସେଇ ଆମ ଡେଷ୍ଟିନେସନ୍ ଭାଇରାଲ ପୁଲ, ସେ ଭାଇରାଲ ପୁଲ ପାଖରେ ପହଞ୍ଚିକି ତୁମକୁ ଦେଖେଇବି ସେଠିକାର କ'ଣ ଅଛି ସିନ୍। ତ ଚାଲ, ନା କିଛି କହୁଛୁ ନା? ତ ଚାଲ ଚାଲ, ବାଟରେ ଦେଖେ ଦେଖେ ଯିବି, କ'ଣ କେମିତି ରାସ୍ତା ଯିବ କହ। ଚାଲ। ଏଇଟା କେ ପୁଲ ଏବେ? ବାଘନଈ ନା? ଚାଲ, ଏବେ ବାଘନଈ ପହଞ୍ଚିଗଲେ। ବାଘନଈରୁ ନବା ରାଇଟ୍, ଡାହାଣକୁ ଯିବା। ଆ ଚଢିଯା, ଆମ ଉପରେ ଚଢିଯା, ବଞ୍ଚିତେ ଇଚ୍ଛା ନାହିଁ, ଚଢିଯା। ହଁ, ତ ଏବେ ଡାଇରେକ୍ଟ ଯାଇ ବାହାରିବା ମଣିନାଗେଶ୍ୱର ମନ୍ଦିର ରାସ୍ତାରେ। ଏଇଟା କସ୍ବା ଛକ ନା? ସେଇଟା କସ୍ବା ଛକରୁ ବାଁ ସାଇଡ୍ ଯିବା। ହଁ, ଚାଲ।
ଏଇଟା ଆମେ ଖେଳେଇ।
ଏଠି ଖେଳନ୍ତି କି ବେ?
ଆମେ ଖେଳେଇ।
ଜଣା ପଡୁଛି ଗ୍ରାଉଣ୍ଡ ଭଳିଆ ଅଛି ଆଉ। ହଁ।
ଚହଙ୍ଗା କନ୍ତି।
ଚହଙ୍ଗା ମାନେ ଧରିବେ ନା ମାଛ?
ଇଆଡ଼ିକା ଲୋକ ତ ଅଧିକା ଏଇ ଚାଷ, ଚିଙ୍ଗିଡ଼ି ଧରିବେ ଏଇଠି, ମାଛ ଧରିବେ ନଈର।
ଆଉ ଏଠି ଆଉ କଣ କରିବେ, ସମୁଦ୍ର କୂଳ ହେଲେ।
ଫିସାରି ଦେଖେଇ ସବୁ।
ହଁ, ଦେଖଉଛି ପରା।
ଆଇଲେ।
ତ ଏଠି ଖାଲି ଚିଙ୍ଗିଡ଼ି ଚାଷ ଚାଲିଛି। ଯାଉ ବାଟରେ ଯାଉ ଯାଉ ଚିଙ୍ଗିଡ଼ି ମା। ଏଗୁଡ଼ା କେତେ ଟଙ୍କା କିଲୋ? ସବୁ ବଞ୍ଚିଲା ଗୁଡ଼ା। ସବୁ। ତ ଅଲରେଡ଼ି ଆମେ ଡିଫେନ୍ସ ଏରିଆକୁ ଏଣ୍ଟ୍ରି କରିଯାଇଛେ। ତ ଚାଲ, ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ। ବହୁତ ବଢ଼ିଆ ଲାଗୁଛି ଜାଗା ଗୁଡ଼ା। ହଁ, ବହୁତ ବଢ଼ିଆ ଜାଗା ଏଠି, ଫିଷ୍ଟ ଫିଷ୍ଟ କରିବା ପାଇଁ ତ ଏକ ନମ୍ବର ଜାଗା ପୁରା। ତ ଚାଲ, ଆଉ ଅଳ୍ପ ବାଟ ରହିଲା ଆମ ଡେଷ୍ଟିନେସନ୍। ଚାଲ, ସେଇଠି ପହଞ୍ଚି ଯାଇକି କିଛି ଭିଡ଼ିଓ ଉତ୍ତୋଳନ କରିବା। ଆଉ ଚାଲ।
ପୂର୍ବରୁ ଏଇଠୁ ମସ୍ତ ଭ୍ୟୁ ଏଇଠୁ।
ଏଣ୍ଟ୍ରି କରିଗଲେ ସମୁଦ୍ରକୁ। ତ ଆଉ ଏଇଠୁ ଆଉ 1 କିଲୋମିଟର ରହିଲା ପୁଲ, ଆଉ 1 କିଲୋମିଟର ରହିଲା ନା?
ଏଇଟା 6000, 5000।
ନାଇଁ, ଏଇଠି।
ଏଇଠି ପାଖରେ ନା?
ଭିଡ଼ିଓଟା ଥାଉ।
ତ ପହଞ୍ଚି ଗଲେ, ଆଉ ମାତ୍ର 4-5 ସେକେଣ୍ଡ ଦୂର। ବାସ୍, ଏଣ୍ଟ୍ରି ମାରିଗଲେ। ଇଏ ହଉଛି ସେଇ ଭାଇରାଲ ପୁଲ। ଏଇଟା ଦୋକାନ ମାଛ ବି ଧରୁଛନ୍ତି। ଗାଡ଼ିଟା ଗୋଟେ ଏଇଠି ରଖିଦିଅ।
ନା, ଏରିଆ ଠିଆ କରୁଛନ୍ତି, କ୍ରେନ୍ ଚାଲୁଛି।
ତ ଦେଖନ୍ତୁ, ଏଇ ଭାଇରାଲ ପୁଲ ମଝିର ବହୁତ ଭାଇରାଲ ହଉଥିଲା ରିଲ୍ସରେ, ଯେ କହୁଥିଲେ ଏ ଜାଗା କୋଉଠି, ଏ ଜାଗା କୋଉଠି। ଫାଇନାଲ ଆମେ ପହଞ୍ଚିଗଲେ ସେ ଜାଗାରେ। ତ ଯିବା ପାଖକୁ, ପାଖକୁ ଯାଇକି ଦେଖିବା। ଚାଲ। ତ ପହଞ୍ଚି ଯାଇଛେ। ଦେଖନ୍ତୁ, ଆମ ପଛରେ ଅଛି ସେଇ ଭାଇରାଲ ପୁଲ। ତ ଚାଲ ଟିକେ ଯିବା, ବୁଲିଯିବା। ତ ଏଇ ସେ ପୁଲ, ଆମର କୃଷ୍ଣା ଆଉ ତା ସାଙ୍ଗ ଚଢ଼ିଗଲେଣି। କିଛି ନାହିଁ, ଭିଡ଼ିଓରେ ତ ବହୁତ ଏଡ଼ିଟିଂ ଫେଡ଼ିଟିଂ କରି ବହୁତ ଝାକାସ ବନେଇ ଦେଉଥିଲେ। ତଥାପି ଠିକ୍ ଅଛି, ପୁଲ ବହୁତ ବଢ଼ିଆ ଅଛି। ତ ଚାଲ ତା ଉପରକୁ ଯିବା ଟିକେ ଯାଇକି ଦେଖିବା। ଆରେ। ତ ଉପରେ ଏଇଭଳିଆ କିଛି ସିନ୍। ତ ସମୁଦ୍ରକୁ ରାସ୍ତା, ନଈ ଏ ବାଟି ଯାଇଛି। ସବୁ ପାଣି ଆମ ବାଲେଶ୍ୱର ସାରା ପାଣି ଏଇ ବାଟି ଆସିକି ସମୁଦ୍ରରେ ମିଶୁଛି। ତ ଏଠି ଲୋକମାନେ ମାଛ ବି ଧରୁଛନ୍ତି କଡ଼ରେ। ତାପରେ ବ୍ରିଟିଶ ମାନେ ଏ ପୁଲଟା ତିଆରି କରିଥିଲେ। ବ୍ରିଟିଶ ମାନେ ତ ତିଆରି କରିଥିଲେ, ବାସ୍, ବ୍ରିଟିଶ ମାନେ ଏ ପୁଲଟା ତିଆରି କରି ଯାଇଲେ। ଯାହା ବି ହଉ, ଆଜି ଯାଏଁ ଅଛି ଏ ପୁଲ। ତ ଚାଲ କିଛି।
ଆଉ ଉପରକୁ ଏଲାଉ ନାହିଁ।
କିନ୍ତୁ ଆମେ ଲୁଚିକି ପଳେଇ ଆସିଛେ। ଏବେ ଆମକୁ ଡିଫେନ୍ସ ବାଲା ଦେଖିନେ ଧରିକେ ଡାଇରେକ୍ଟ ଉପରେ ଟେକି ନେବେ। ତ ଚାଲ, ବହୁତ ହି ବଢ଼ିଆ ଲାଗୁଛି ୟା ଉପରେ ଆସିକି। ତ ଏବେ ଏ ଜାଗାରୁ ବିଦାୟ ନେଉଛେ। ତ ଟିକେ ଏଇଠି ଆଉ ଏକଡ଼ ସେକଡ଼ ଟିକେ ହେଇକି ବୁଲିକି ପଳେଇବା। ତ ଇଏ ଥିଲା ଆମ ଡେଷ୍ଟିନେସନ୍ ଆଜି। ତ ଏ ସାଇଡ଼୍ରେ, ପୁଲର ଏ ସାଇଡ଼୍ରେ ବହୁତ ଗୁଡ଼ାଏ ମାନେ ଜାହାଜ, ଛୋଟ ଛୋଟ ପାଣି ଜାହାଜ ବହୁତ ଗୁଡ଼ାଏ ଅଛି। ତ ଦେଖନ୍ତୁ। ଏଗୁଡ଼ା କିଛି ଅଛି, ଏଗୁଡ଼ା ସବୁ ରାତିରେ ସବୁ ଯିବ ପାଣି ଭିତରକୁ ଯିବ, ସମୁଦ୍ର ଭିତରକୁ ଯିବ ମାଛ ଧରିବା ପାଇଁ। ତ ଏବେ ବି କିଛି ଲୋକ ଧରୁଛନ୍ତି। ଇଏ ପୁରା ରେଡ଼ି ହେଇକି ଅଛି, ତ ଯିବ। ତ ଇଏ ଥିଲା ଆମର ବ୍ରିଟିଶ ପୁଲ, ଯେଟା ପାଇଁ ଆମେ ଆସିଥିଲେ, ଯେଟାକି ବହୁତ ଭାଇରାଲ ଥିଲା। ଆଉ କିଛି ଦିନ ପୂର୍ବରୁ ଇନଷ୍ଟାରେ ବହୁତ ଭାଇରାଲ ଥିଲା, ଏ ଜାଗା କୋଉଠି, ଏ ଜାଗା କୋଉଠି ପଚାରୁଥିଲେ ସମସ୍ତେ। ତ ଏ ଜାଗା ଫାଇନାଲି ଏଇଠି। ଏ ଜାଗା ହେଉଛି 6000, ଆମର ଯେଉଁ ସମୁଦ୍ର 12,000, ତାପରେ କମି କମି ଆସିବ 6000। 6000 ପାଖରେ ଏ ପୁଲଟା। ଇଏ ହେଉଛି ପୁଲ। ତ ଠିକ୍ ଅଛି, ତ ଏବେ ଏଇଠୁ ଆମେ ପଳେଇ ଯିବା। ବାଟରେ ଗଲାବେଳେ ଯଦି ହେବ ଫିସାରୀ ଟିକେ ବୁଲିକି ଯିବା। ତ ଚାଲ, ଏବେ ଏଠି ଜାଗାରୁ ବିଦାୟ ନେବା। ଏଇଠି ଗୋଟେ ଡିଫେନ୍ସର ଗୋଟେ ଘର ଅଛି, ବହୁତ ବଢ଼ିଆ ଘର। ଏଇଭଳିଆ ପ୍ରତ୍ୟେକ 1 କିଲୋମିଟର, 1000 ମିଟର ଗୋଟେ ଗୋଟେ ଘର ଅଛି। ତ ବହୁତ ହି ବଢ଼ିଆ ଦେଖାଯାଏ ଏଇଟା ସମୁଦ୍ର ଭିତରେ। ଯାହା ବି ହଉ, ବହୁତ ବଢ଼ିଆ ଜାଗାଟା। ତ ସେଠୁ ବୁଲିକି ଆସିଲେ, ତାର 1 କିଲୋମିଟର ପରେ ଏଇ ଜାଗାଟା ଅଛି। ମୁଁ ଏବେ ଆ ଟପ୍କୁ ପଳେଇ ଆସିଛି। ଭିତରଟା ଦେଖେଇଲା ଭଳିଆ ନାହିଁ। ଭିତରେ ବହୁତ ବଢ଼ିଆ ବଢ଼ିଆ ଚିତ୍ର କଟା ହେଇଛି, ତ ଦେଖେଇ ହେବନି। ତ ଏଇଭଳିଆ କିଛି ସିନ୍ ଅଛି। ଆଉ ଏଠି ଯଦି ଡିଫେନ୍ସ ବାଲା ଦେଖିବେ, ଫୋନ୍ଟାକୁ ଛଡ଼େଇକି ନେଇଯିବେ। ତ ଲୁଚେଇକି ତାଙ୍କୁ ତ ଭିଡ଼ିଓ କରିତେ ହେଉଛୁ। ଏ ସାଇଡ଼୍ରେ ଏଇଭଳିଆ କିଛି ସିନ୍ ଅଛି, ବହୁତ ବଢ଼ିଆ ଅଛି। ତ ଏଇଟା ସେଠି ଖସିଗଲା।
ବହୁତ ଉପରେ ଥିଲା।
ତ ଆମେ ସେ ଭାଇରାଲ ପୁଲ କତିରୁ ପଳେଇ ଆସିଛେ। ଏବେ ଟିକେ ସମୁଦ୍ର ଭିତରୁ ଯାଇଥିଲେ, ତ ଫେରୁଛେ। ତ ଏବେ ଆମେ ଘରକୁ ଫେରି ଯାଉଛେ। ତ ସରିଲା ଏଠି। ତ ଆମେ ଯେଉଁଥିପାଇଁ ଆସିଥିଲେ ସେ ଜାଗା ତ ବୁଲିଗଲେ। ତ ଚାଲ ସାଙ୍ଗ, କାଲିକି ଆଉ ଗୋଟେ କିଛି କରିବା। ତ ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।